ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ପୁଣି ଆସିଗଲି ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପି ନେଇକି। ଆଜି କ'ଣ ଖାଇବା?
ହେ ଭଗବାନ, ଆଜି କ'ଣ ରୋଷେଇ କରିବି ବସି ଭାବିଲା ବେଳକୁ ମନ ହେଲା ଯାଉଛି ଚିଙ୍ଗୁଡ଼ିରେ ଆଜି ଗୋଟେ କ'ଣ ଏକ୍ସପେରିମେଣ୍ଟ କରିବି। ଆଉ ସେଇଆ ଭାବୁ ଭାବୁ ଭାବିଲି ଚିଙ୍ଗୁଡ଼ି ବରା ଯାଉଛି କରିବି। ଆରେ, ଆଶ୍ଚର୍ଯ୍ୟ ହେଉଛ କି? ନାଇଁ ମ, ଏଇ ଚିଙ୍ଗୁଡ଼ି ବରା ନାଁଟା ଶୁଣିବାକୁ ଯେତେ ବଡ଼, ଚିଙ୍ଗୁଡ଼ି ଗୁଡ଼ା ସେତେ ଛୋଟ। ଏଇ ଚିଙ୍ଗୁଡ଼ି ବରା ନୁହେଁ ତ ଯେମିତି ଏଇଠି ମୋର ପେସେନ୍ସ ଲେବୁଲ୍ ଟେଷ୍ଟ ହେଉଛି। ଏଇ ଦେଖୁନାହାନ୍ତି, ଏ ଚିଙ୍ଗୁଡ଼ି ଗୁଡ଼ା ଏତେ ଛୋଟ ଯେ ୟାକୁ ଗଣି ଗଣି ମୋତେ ନିଦ ଆସିଗଲାଣି। ଏ ଚିଙ୍ଗୁଡ଼ି ଗୁଡ଼ା ଦେଖୁ ଦେଖୁ ଭାରି ଡର ଲାଗୁଛି। କହିଦେଲି ସିନା ଚିଙ୍ଗୁଡ଼ି ବରା କରିବି ବୋଲି, ହେଲେ କ'ଣ କରିବି, ଏତେ ଛୋଟ ଚିଙ୍ଗୁଡ଼ି ଯେ ଡର ଲାଗୁଛି ବରା ହେବ କି ନାହିଁ। ହେଲେ ଯାହା ବି ହେଇଯାଉ, କିନ୍ତୁ ବରା କରିବାକୁ ହିଁ ପଡ଼ିବ, ଏକ୍ସପେରିମେଣ୍ଟ କରିବାର ଅଛି ନା। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ତାକୁ ସଫା କରିନେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଦେଖିକି ଲଙ୍କା ଗୁଣ୍ଡ ନେବେ, ଯେତିକି ଆପଣ ରାଗ ଖାଇବେ ସେତିକି ନେବେ। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ଏଇ ପକୋଡ଼ା ପାଉଡ଼ର। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତ ଆପଣ ମାର୍କେଟରୁ ଯାଇକି ଏଇଟା ନେଇକି ଆସିବେ। ଯଦି ନାହିଁ ତ ୟା ବଦଳରେ ଆପଣ ପକାଇ ପାରିବେ ଅଳ୍ପ ବେସନ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର। ଏବେ ଟିକେ ରାଶି ବି ନେଇଯିବା। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଟିକେ ପକାଇ ନେବା। ଏବେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇବେ ହାଲକା ହାଲକା। ଏବେ ଏଗୁଡ଼ା ଭଲ ଭାବରେ ଆମେ ଗୋଳେଇ ସାରିଲୁଣି। ସେପଟେ କଢ଼ା ବସେଇ ତେଲ ଗରମ କରିବା। ତେଲ ଏବେ ଦେଖନ୍ତୁ ଗରମ ହେଇଗଲାଣି। ତାକୁ ହାତରେ ଏମିତି ବରା ଆକାର ଦେଇକି ଆମେ ତାକୁ ଭାଜିବା ତେଲରେ, ଅଳ୍ପ ତେଲରେ। ଦେଖିପାରୁଥିବେ, ହାତରେ ଏମିତି ଆମେ ବରା ଆକାର କରିଦେବା। ତାପରେ ତାକୁ ତେଲରେ ଏମିତି ଅଳ୍ପ ତେଲରେ ଭାଜିବା। ଦେଖନ୍ତୁ, ବରା ଗୁଡ଼ାକୁ ଏମିତି ଗୋଟେ ଗୋଟେ କରି ପକେଇକି ତାକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏପଟ ସେପଟ କରି ତାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ବରା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ଗୋଟେ ଗୋଟେ କରି ଆମେ ଏମିତି କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ବରା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଯିବାକୁ ଜମାରୁ ବି ଭୁଲିବେନି। ତ ଏଇ ଗରମା ଗରମ ଚିଙ୍ଗୁଡ଼ି ବରା ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଟିକେ ପିଆଜ ଲଗେଇକି ମୁଁ ତ ଚାଲିଲି ମୋର ଖାଇବାକୁ।
ଆପଣମାନଙ୍କର ବି ଇଚ୍ଛା ହେଲାନି ନା? ତ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଘରେ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।